Hello everyone, good morning. Welcome back to my another vlogs. ମୋ ଗେଲୁ ଏଠି ଶୋଇଛି ଆଉ ମୁଁ ସକାଳୁ ଉଠିକି ଗାଧେଇକି ରେଡ଼ି ହେଇଯାଇକି ପିଠା ବନାଉଛି, କାହିଁକି ନା ଆଜି ମୁଁ କରିବି ଫାର୍ଷ୍ଟ ଟାଇମ୍ ସୁଦଶା ବ୍ରତ। କାଲି ମୋ ଶାଶୁଙ୍କର ବର୍ଷିକି ମାନେ ସବୁ ସରିଗଲା ପୂଜାପୂଜି, ତ ଆଜିଠୁ ଘରେ ପୂଜା ଆରମ୍ଭ ହେବ, ବ୍ରତ ବି କରାହେବ। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି କରିବି ବ୍ରତ। ତ ଏଠି ମୋ ଶାଶୁ ଘରେ ବ୍ରତ କରିବି, ତାପରେ ଆମେ ବାହାରିବୁ। ତ ଚାଲନ୍ତୁ ଯିବା ଝୋଟି ପକେଇବା। ଓ मेरा चाय गयो। କାଁ ବ୍ରତ ଗୋ?
ସୁଦଶା।
ସୁଦଶା ବ୍ରତ।
ନାନୀ କରୁଛନ୍ତି ମୋ ପୂଜା ପାଇଁ ପ୍ରିପାରେସନ୍। ଏଟା ଗୋଟେ ବନ୍ଧା ହେଲାଣି, ଆଉ ଗୋଟେ ବନ୍ଧା ହେଉଛି।
ହଳଦିଆ ଏଟା ହିଁ କରସନ୍।
ଏଇଟା ଲାଲଟା କେବେ କଲାଟା ତମେ?
ଏଇଟା ସେଟା କେଦାରଗୌରୀ ବ୍ରତ। ଲାଲଟା ଅଛି। 10ଟା ଘଣ୍ଟି ପଡ଼ିଛି। 4, 5, 6, 7, 8, 9, 10, ସରିଲା।
ଅଲରେଡ଼ି ପଡ଼ିଛି ନା? କେତେଟା ବ୍ରତ ଟୋଟାଲ୍ ଏଟା?
ଚାରିଟା।
ମାନେ ମୁଇଁ ଦୁଇଟା କରିବି, ତମେ ଦୁଇଟା।
ଗୋଟେ ଗୋଟେ କରସନ୍ ଯେ, ମାନେ ଖରାପ ହେଇଗଲେ ପିନ୍ଧବାର୍ ଲାଗି ହେବା ବୋଲିକିରି ଦୁଇଟା କରସି।
ବୋଲେ ଏକା ସାଙ୍ଗେ ଦୁଇଟା ପିନ୍ଧା ନାଇଁ ହୁଏ?
ପିନ୍ଧବାଟା ହିଁ ପିନ୍ଧବୁ ଦୁଇଟା।
ଓ, ଫେର୍ କାଢ଼ିବି ରଖିଦେବି।
ରଖିଦେବୁ।
ଗୋଟେ ପିନ୍ଧିସି।
ଆଉ ବ୍ରତ ହଜାବୁନି।
ହଁ, ଏଇଟା ଜାଣିଛି ଯେ।
ପ୍ରଥମ ପୂଜା ବୋଲି ମୁଁ ବହୁତ ଖୁସି ଥିଲି, କାହିଁକିନା ଯେଉଁ ଜିନିଷଟା ବି ଫାଷ୍ଟ କରିବାକୁ ଗଲେ ବହୁତ ବହୁତ ଇଚ୍ଛା ହୁଏ, ବହୁତ ଭଲ ଲାଗେ। ଆଉ ମୋତେ ଏମିତି ବି ପୂଜାପୂଜି କରିବାକୁ ବହୁତ ଭଲ ଲାଗେ। ଆଉ ମୋ ଶାଶୁ ମା ଏକ୍ସପାୟାର ପରେ ମୁଁ ଏମିତି ପୂଜା ବ୍ରତ କିଛି କରୁନଥିଲି, ଘରେ ଯାହା ଧୂପ ଟିକେ ଲଗାଉଥିଲି ବ୍ରାହ୍ମଣ ଯେମିତି କହିଥିଲେ। ତ ଏଠି ଫାଷ୍ଟ ଟାଇମ୍ ବଡ଼ ପୂଜା ହେବ କରିବି, ତାପରେ ଯାହା ବି ମୁଁ ଯାଇକି ଆମ ଘରେ କରିବି। ତ ଏଠି ମୁଁ ଝୋଟି ପକାଉଥିଲି। ମୋର ବହୁତ ଇଚ୍ଛା ଥିଲା ମୋ ଶାଶୁ ମାଆଙ୍କ ସାଙ୍ଗରେ ମିଶିକି ଫାଷ୍ଟ ଏଠି କରିଥାନ୍ତି, ତାପରେ ମୁଁ ଯେଉଁଠି ରହୁଛି ସେଠି କରିଥାନ୍ତି, ବଟ୍ ସେମିତି ହେଇପାରିଲାନି। କେବେ ଭଲ ଦିନ ପଡ଼ିନଥିଲା, ତ କରିପାରିନଥିଲି।
ଯେତେବେଳେ କହମି ଯେନ୍ 10ଟା ଲକ୍ଷ୍ମୀ ମାଙ୍କର ନାଁ କୁହାହେବା, ଗୋଟେ ଗୋଟେ ଘଣ୍ଟି ଛୁଇଁ ଚାଲିଯିବୁ, ହେଲା? ପଢ଼ଲା ବେଳକୁ ଶୁଣିବୁ। ଆର୍ ଯେତେବେଳେ ଭଗବାନଙ୍କର ନାଁ 10ଟା କୁହାହେବା, ସେତେବେଳେ ଗୋଟେ ଗୋଟେ ଘଣ୍ଟି ଛୁଇଁ ଚାଲିଯିବୁ।
ଓକେ, ତମେ ନେଇଛ?
ମୁଁ ବି ଛୁଇଁଛି।
ଓ, ହେନ୍ତାଟା ତ ମୋର ଗଡରେଜ ତିନେ ନା। ଇଆଡ଼େ ତ ଦେଖ, ଲେଫ୍ଟ ସାଇଡ୍ ଅଛି।
ସାର ପାଳିନୀ କ୍ଷୀରସାଗର ମନ୍ଥନ ହୋଇଲୁ ପୂଜା।
ଠାରୁ ପୁରାତନ ବ୍ରତ ଆଣ, ହସ୍ତରେ ବାନ୍ଧିବ ତେବେ କରିବ ଭୋଜନ। ବୋଇଲେ ସେ ବ୍ରତ କାହା ଠାରୁ ପାଇ? ଦୁଲଣୀ ବୋଇଲେ ଲକ୍ଷ୍ମୀଙ୍କର ପାଶୁ ଆଣ ଯାଇ। ଶୁଣ ମନ୍ତ୍ରୀ ବର ଅଧୀରେ ଗମନ ହେଲେ। ବର ବ୍ରତ ଭୋଜି ରାଜା ପାଶରେ ଯାଇଲେ। ବୋଇଲେ ମହିମା ଶୁଣ।
ପୂଜା ସରିଲା ପରେ ମୁଁ ବ୍ରତ ବାନ୍ଧିବା ବୋଲି ବାନ୍ଧିଲି ଆଉ ହବିଙ୍କୁ ଡାକିଲି, କହିଲି କି ଆସ ଟିକେ ଫଟୋ ଉଠେଇଦେବ। ତାପରେ ରୁମ୍କୁ ଆସିଲା ପରେ ମୁଁ ତାଙ୍କୁ କହିଲି ଏପଟେ ଦିଅ, ମାନେ ମୁଁ କହିଲି ମୋବାଇଲଟା ଏପଟେ ଦିଅ। ସେ ହାତ ଦେଖାଉଛନ୍ତି, ଭାବିଲେ ମୋତେ ବ୍ରତ ବାନ୍ଧିବେ ବୋଲି।
ତମେ କାଁ ବୋଇଲେ କହି ଦେଖ, କାଁ ବୋଇଲେ କହି ଦେଖ ମତେ। କାଁ ବୋଲିକିରି କହିଲ?
ବ୍ରତ ବାନ୍ଧିବା ସାରିଲେ ମୋ ସ୍ୱାମୀଙ୍କୁ ମୁଁ ପୂଜା କଲି, ମୁଣ୍ଡିଆ ମାରିଲି, ଆଉ ମୋ ଶ୍ୱଶୁରକୁ ବି ମୁଣ୍ଡିଆ ମାରିଲି। ମୋ ପୂଜା ଆଜିର ସରିଲା। ମୁଣ୍ଡିଆ ମାରିବି।
ଓଏ।
ହେଲା। ପୂଜା ସବୁ ସରିଲା, ଏବେ ଆମେ ବ୍ରେକଫାଷ୍ଟ ସାରିକି ଯାଉ ବାହାରୁଛୁ। ଆଜି ମୁଁ କିଛି ଖାଇବିନି, ପୂଜା ଯେଉଁ ଭୋଗ ଖାଇଲି ସେଇଟା ଖାଇକି ଯାଉଛୁ ଆମେ। ସୋ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। Don't forget subscribe. Bye.